ତୁ ସେଇ ମୂର୍ଖ ଜଟିଆ ନା? ଏହି ଖଡ଼ଗାଘାତ ନେବି ତୋର ପ୍ରାଣ।
ତୁ ସେଇ ରାକ୍ଷସ ପତ୍ନୀର ଏପରି ଦଶା ଦେଖି ଆସିଅଛି ଯୁଦ୍ଧ କରିବା ପାଇଁ।
ହଁ, ଆସିଅଛି ଯୁଦ୍ଧ କରିବାକୁ।
ଏ ଅସୁର ନିର୍ଲଜ ପାମର ମହସ୍ତୁ ଶରଣ ନାହିଁ ରେ।
ସତେ।
ଦୁଷ୍ଟ ଅସୁର ନିର୍ଲଜ ପାମର ମହସ୍ତୁ ଶରଣ ନାହିଁ ରେ। ବେଶ୍ୟାବୃତ୍ତି କରେ ନିଜ ଭଉଣୀ ତାକୁ ପୋଷିଅଛୁ ତୁହି ରେ। ଧିକ ଛାତି ଫୁଲାଟା ମୁହଁ ବଢିଆ କଥା ବୋଲଟାରେ ଧିକ ଛାତି ଫୁଲାଟା। ଯାଚିବାରେ ଲାଜ ସୁକାଲିଆ ଅଟ ତୋର ଭଉଣୀଆ। ଏଥିରୁ ଜାଣିଛି ତମ ସଙ୍ଗଳିମା ବୀର ପଣିଆ ତୋହରରେ ଅର୍ଜୁନ ରଚନା ବାବା ତାଳ ଭାଙ୍ଗିବି ବାହନ ଅର୍ଜୁନ।
ଫେରି ଯାଅ ରେ, ଫେରି ଯାଅ ରେ, ଦୁଷ୍ଟ ମରିବୁ ତୁହି ନିଶ୍ଚୟ ରେ। ତୁହି ମୂର୍ଖ ବୋଲାଉ ପଣ୍ଡିତ, ଦଶରଥ ପୁତ୍ର ହେବୁ ସର୍ବନାଶ। ଏଡ଼େ ସ୍ୱାର୍ଥପର ତୁର ବର୍ବର ହେନଇ କହେ ରାମ କରି ଲୟରେ। ରେ ରେ ମୂର୍ଖ ଜଟିଆ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ, ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ତେବେ ଅଛି ଭାଇ ପ୍ରସ୍ତୁତ?
ବାସ୍, ମୁଁ ବି ଅଛି ପ୍ରସ୍ତୁତ।
ତେବେ ଚଳ ଆସ।
ରେ ମାନବ, ମୋର ଭଗ୍ନୀକେ ଯେପରି ଅବସ୍ଥା ଦେଇଅଛୁ, ସେ ପାପର ପ୍ରାୟଶ୍ଚିତ ନିଅ ରେ ଶୈତାନ। ଆରେ ରେ ଜଟିଆ, ଏଡ଼େ ତୁ ଖଟିଆ, ଦେଖିବି ରେ ତୋର ବୀରପଣ, ଦେଖିବି ରେ ତୋର ବୀରପଣ। ମୋହର ଭଗ୍ନୀର ନଶାକୁ କାଟୁଛୁ, ଆଜି ଯିବୁ ଯମର ସଦନ, ଆଜି ଯିବୁ ଯମର ସଦନ। ଏ ତ କମଳ ମାଂସ ଭକ୍ଷିବୁ ରେ ମୂର୍ଖ, ଭଗ୍ନୀ ପ୍ରତିଶୋଧ ନେବି ଜାଣ, ଭଗ୍ନୀ ପ୍ରତିଶୋଧ ନେବି।
ହେ ପାପିଷ୍ଠ ତ୍ରାହିନ, ହେ କରିଣ ସାହସ ବେଳ କଲୁ ନାଶ, କାଟିଲୁ ଭଗ୍ନୀର ନାଶ କର୍ଣ୍ଣ, କାଟିଲୁ ଭଗ୍ନୀର ନାଶ। ହେ ମୋର ଖଡ଼ଗ ଦ୍ୱାରା ବିନାଶ ହୋଇବୁ, କୃଷ୍ଣଙ୍କୁ କର ତୁ ସୁମରଣ, କୃଷ୍ଣଙ୍କୁ କର ତୁ ସୁମରଣ।
ଆରେ କଣା ହୋଇଣ ବାଟ ବଣା, ଜାଣି ନାହୁଁ କି ଭାଇର ଘଟଣା, ଭାଇ ତୋର ଦେଖାଇ ଆଟ ବଣ, ତେବେ ତଳେ କରିଅଛି ଶୟନ, ଭାଇ ପାଖରେ କ୍ଷଣି ଶୋଇବ, ଭାଇ ପାଖରେ କ୍ଷଣି ଶୋଇବ, ତେବେ କେତେ ତୁହି ସିନା ଜାଣିବ, ଆଜ ପଡ଼ିଛୁ ସମ୍ମୁଖେ ସମରେ, ତୋର ମୁଣ୍ଡ ଛିଣ୍ଡି ପଡ଼ିବ ତଳେ। ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ଅଛି ମୁଁ ପ୍ରସ୍ତୁତ।
ତେବେ ତୋର ଅସ୍ତ୍ର।
ରେ ମାନବ, ରାକ୍ଷସ ବଂଶରେ କଳଙ୍କ ଲଗାଇ ଚାଲିଯିବାକୁ ବସିଛୁ। ଭାଇମାନଙ୍କୁ ମୋର ଯେଉଁଠାକୁ ପଠାଇଛୁ ସେଠାକୁ ଯିବା ପାଇଁ ହୁଅ ତୁ ପ୍ରସ୍ତୁତ, ନଚେତ୍ ଏଇ ଅସ୍ତ୍ର ଦ୍ୱାରା ତୋର ସୁକମଳ ମସ୍ତକକୁ କାଟି ଭାତୃବଧର ନେବି ଚରମ ପ୍ରତିଶୋଧ। ଦଣ୍ଡେ ରହ ଦଣ୍ଡ ହେବୁ ଖଣ୍ଡ ଖଣ୍ଡ, ବୀର ପଣିଆ ତ ଦେଖିବି, ବୀର ପଣିଆ ତ ଦେଖିବି। ଖର୍ଗେ ଗଣ୍ଡ କାଟିବି ପାଷାଣ୍ଡ, ଖର୍ଗେ ଗଣ୍ଡ କାଟିବି ପାଷାଣ୍ଡ, ପ୍ରେତପୁରେ ତୋତେ ସ୍ଥାନ ଦେବି, ପ୍ରେତପୁରେ ତୋତେ ସ୍ଥାନ ଦେବି। ମରଣକୁ ତୁହି ବରଣ କରିନ, ପଞ୍ଚବଟୀ ବନେ କୁଟୀର କରିନ, ପଞ୍ଚବଟୀ ବନେ କୁଟୀର କରିନ। ଭଉଣୀକୁ ମୋର ଦେଇଅଛୁ ଦଣ୍ଡ, କିଏ ସେ ରଖିବ ଦେଖିବି, କିଏ ସେ ରଖିବ ଦେଖ।
ଦେଖି ଭଗ୍ନୀ ଦଶା। ରାକ୍ଷସ ଜାତି କରି ଟାଣ, ଏହି ବାଣେ ଯିବୁ ଯମ ସଦନ। ଭଗ୍ନୀ ପ୍ରେମ ସୁଖ ପାଇ ଯାଇଛି ରେ, ମୁଣ୍ଡ ଛିଣ୍ଡି ପଡ଼ିବ ଏ। ଜୀବନେ ଅଛି ତୋର ଆଶ, ତେବେ ମୋ ପାଦରେ ଶରଣ ପଶ। ଯେବେ ରଣେ ଇଚ୍ଛା ଅଛି ତୋର ରେ, ଧରି ନିଏ ଏହି ଧନୁର୍ବାଣ। ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ପରୀକ୍ଷା।
ଜଳାସ୍ତ୍ର।
କୁଆଡ଼େ ଗଲେ କହିଲେ ଟେକି ପକେଇବେ, କୋଉ ଭିତରେ ପଶିଗଲେ ଯେ ମୁଁ ଆଉ ଦେଖିପାରୁନି ସେ କୋଉଠି କାର ଟେକି ସାରିଲାଣି।
ନାଇଁ ମ।
ଯାଇକି ଟିକେ ଖୋଜା ଖୋଜି କରିବା। ତିସିରା ବାବୁ, ଓ ତିସିରା ବାବୁ, ତମେ କୋଉଠି? ଆହା, ସିଏ ଏଇଠି ନା ଟେକୁଛିନି ଆଉ।
ଆରେ ଦିନୁସଟା କଣ କହୁନା?
ତିସିରା ବାବୁ, ତମକୁ ଡାକିଥିଲି ଏଠି ଶୋଇବା ପାଇଁ।
ନାଇଁ ମ।
ଅରୁଆ ଡାଲମା ପଡ଼ିଯାଇଛି ତ ନିଦ ଆସି ଯାଇଥିବ, ଟିକେ ଉଠାଏ ତାଙ୍କୁ।
ବାବୁ ସିଏ କୁଆ ଗଲେ, ତାଙ୍କୁ ଟିକେ ଖୋଜା ଖୋଜି କରିବା। ଆଉ ଦୂଷଣ ବାବୁ କୋଉଠି? ଦୂଷଣ ବାବୁ, ତମକୁ ଡାକିଥିଲି ଏଠି ସ୍ୱୟଂବର କରିବାକୁ, ତମେ ଖୋଲା ଜାଗା ଦେଖିକି ଶୋଇପଡ଼ିଛ। ଆଉ
ଭଲ୍ୟୁମ କମାବେ।
ହଁ, ଏଇନେ ନିଦ ଆଇଥିବ, କାଲିର ଖାଇବା ପଡ଼ିଯାଇଛି ନା। ହଉ ଉଠ, ଯିବା, ଉଠ, ଉଠିଲ।